ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ ଆଲୋଚନା କରିବା ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ବାହାରିଥିଲା 2019ରେ, ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତାର ଯେଉଁ ଏବେ ତାର ଯେଉଁ ଫାଇନାଲ୍ ଲିଷ୍ଟ ବାହାରିଛି, କିନ୍ତୁ ଜଏନିଂ ଅର୍ଡ଼ର ଇସ୍ୟୁ ହେଇନି, କୋର୍ଟଙ୍କ ଅର୍ଡ଼ର ବଳରେ ଷ୍ଟେ ହେଇକି ରହିଛି। ତ ଆଉ କ'ଣ ସେଥିରେ ଡିଫଲ୍ଟ ରହିଛି, ଆଉ କିଛି ଆଉ କେଉଁ ପଏଣ୍ଟକୁ ନେଇକି ପିଲାମାନେ ଆର୍ଗୁମେଣ୍ଟ କରୁଛନ୍ତି, ଇଭିନ୍ ଯଦି ବି ଆବଶ୍ୟକ ହୁଏ ଭବିଷ୍ୟତରେ ମଧ୍ୟ ହାଇକୋର୍ଟ ଯିବା ପାଇଁ ବି ଆମେ ଯାଇପାରନ୍ତି। ସେ ପଏଣ୍ଟରେ ଆମେ ଏଠାରେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏସ୍ଏସ୍ରେ ମଧ୍ୟ ସେମିତି ହେଇଥିଲା। ଆମେ ଏଠାରେ କହି ରଖୁଛୁ ଯେ ବାରମ୍ବାର ଏମିତି ଗଭର୍ଣ୍ଣମେଣ୍ଟ ଭୁଲ କରୁଛି ଗାଇଡ଼ଲାଇନ୍, ଏବଂ ଯେତେବେଳେ କି କମ୍ପ୍ଲେନ୍ ହେଉଛି କହୁଛି ଷ୍ଟେଟ୍ ପଲିସି। କ'ଣ ଷ୍ଟେଟ୍ ପଲିସି? ଏମିତି କିଛି ଷ୍ଟେଟ୍ ଆମ ଷ୍ଟେଟ୍ ହାତରେ ଆମେ ଜାଣିଛୁ, ହଁ, ଏଜୁକେସନ୍ ହିଁ କନକରେଣ୍ଟ ଲିଷ୍ଟରେ ଅଛି, ଷ୍ଟେଟ୍ ବି କିଛି ପଲିସି ଇମ୍ପ୍ଲିମେଣ୍ଟେସନ୍ କରିପାରିବ ଆଉ ସେଣ୍ଟର ବି କିଛି ପଲିସି କରିପାରିବ, କିନ୍ତୁ ଷ୍ଟେଟ୍ ଏମିତି କିଛି ପଲିସି ନ କରିବ ଯେଉଁଟାକି ସେଣ୍ଟ୍ରାଲ ପଲିସି କି ବା ସେଣ୍ଟ୍ରାଲ ଆକ୍ଟକୁ ଭାୟୋଲେଟ୍ କରିବ କିମ୍ବା କୌଣସି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କର ଏଇ ଅର୍ଡ଼ରକୁ ମଧ୍ୟ ଭାୟୋଲେଟ୍ କରିବ। ସେମିତି ବାରମ୍ବାର ଆମ ଷ୍ଟେଟ୍ ସେମିତି କରିଚାଲିଛି, ବିଶେଷ କରି School and Mass Education Department ତାଙ୍କର ନ୍ୟସ୍ତ ଏହି ସ୍ୱାର୍ଥ ପାଇଁ, ବିଶେଷ କରି ସେଇ ଯେଉଁ ଡିପାର୍ଟମେଣ୍ଟରେ ଥିବା କର୍ମଚାରୀଙ୍କର ତାଙ୍କର ନିଜ ସମ୍ପର୍କୀୟ ପିଲାମାନଙ୍କ ପାଇଁ ଏମିତି ସେମାନେ ଫଲ୍ଟି ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଯଦ୍ୱାରା କି ସେମାନେ ସିନା ଇଲିଜିବୁଲ୍ ହେଉଛନ୍ତି, ତାଙ୍କ ପାଇଁ ଆଉ କିଛି ମଧ୍ୟ ବଳି ପଡ଼ୁଛନ୍ତି ଏବଂ ରିକ୍ରୁଟମେଣ୍ଟ ଡିଲେ ହେଉଛି। ଚାଲନ୍ତୁ ସେ ସମ୍ପର୍କରେ କ'ଣ ରହିଛି ହେଡ଼ଲାଇନ୍ସ ଆମେ ଦେଖିଦେବା। କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2019 କେସ୍ ଅପଡ଼େଟ୍, ବଦଳିବକି କଣ୍ଟ୍ରାକ୍ଟ ଟିଚର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଛି ଏପର୍ଯ୍ୟନ୍ତ ଯାହା ଅଛି, ଯେଉଁଟାକି କୋର୍ଟଙ୍କ ଅର୍ଡ଼ର ବେଳେ ଷ୍ଟେ ହେଇକି ରହିଛି। ଆଉ କ'ଣ ରହିଛି ନା ଓଏସ୍ଟିଇଟିରେ 90ରୁ କମ୍ ମାର୍କ ରଖିଥିବା କ୍ୟାଣ୍ଡିଡେଟ୍ ମାନେ ଆଉଟ୍ ହେବେ କି ମେରିଟ୍ ଲିଷ୍ଟରୁ? ଆପଣମାନେ ଜାଣିଛନ୍ତି ଯେ OSTET is compulsory for contract teacher recruitment, ଏବଂ ଓଏସ୍ଟିଇଟିରେ ଜାଣିଛନ୍ତି ଯେ ଦୁଇ ପ୍ରକାର ମାର୍କ ରହିଛି। ଗୋଟେ ହେଉଛି ତା'ର ହେଉଛି 60% ମାର୍କ, ମାନେ 90 ମାର୍କ ରହିଛି ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ, ଆଉ ଯେଉଁ 50% ମାର୍କ ରହିଛି ଯେଉଁଟାକି ଆମର ଯେଉଁ ରହିଛନ୍ତି ରିଜର୍ଭ କ୍ୟାଟେଗୋରୀ, ଯେଉଁଟା SC, ST, SEBC, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତ ମାନେ ଏଠାରେ 5% ରିଲାକ୍ସ କରିବା କଥା, ଅର୍ଥାତ୍ ଯେଉଁଟାକି ଆମର 50, ଆମର 60% ରହିଛି ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ, କିନ୍ତୁ ଏକ ମାନେ ରିଜର୍ଭ କ୍ୟାଟେଗୋରୀଙ୍କ ପାଇଁ 55% କରିବା କଥା, ଯେଉଁଟାକି CTET ଲାଗୁ ହେଉଛି। କିନ୍ତୁ ଆମ ଷ୍ଟେଟ୍ ତାଠୁ ଦୁଇ ପାଦ ଆଗକୁ ଯାଇକି 10% ରିଲାକ୍ସେସନ୍ ଦେଇଦେଇଛି। କାହିଁକି ଦେଇଛି ସେଇଟା କେବଳ ସେଇ ଅଥରିଟି ହିଁ ଜାଣନ୍ତି, କାହିଁକିନା ଆକୁ ଯଦି ବି ଭବିଷ୍ୟତରେ କିଏ ବି ଚ୍ୟାଲେଞ୍ଜ କରିବ, ଇଏ ବି ମଧ୍ୟ ବିଚାର ସାପେକ୍ଷ, ଇଏ ବି ମଧ୍ୟ କ'ଣ ହେଇପାରେ। ସେ ଯାହା ବି ହଉ, ଯେଉଁ ଓଏସ୍ଟିରେ ଯେଉଁମାନେ 90ରୁ କମ୍ ମାର୍କ ହିଁ ପାସ୍ କରିଛନ୍ତି, ସେମାନେ ତାଙ୍କ କ୍ୟାଟେଗୋରୀ ବଳରେ ହିଁ ପାସ୍ କରିଛନ୍ତି, ତାଙ୍କ ରିଜର୍ଭ କ୍ୟାଟେଗୋରୀ ଯେଉଁଟାକି SC, ST, SEBC, PH ତାଙ୍କ କ୍ୟାଟେଗୋରୀ ପାଇଁ ହିଁ ପାସ୍ କରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଯେ ସୁପ୍ରିମକୋର୍ଟରେ ଗୋଟେ ଏମିତି ଅର୍ଡ଼ର ଅଛି, ଯେଉଁମାନେ ମାର୍କ ଆଉ ଏଜ୍ ରିଲାକ୍ସେସନ୍ ପାଇଥିବେ କ୍ୱାଲିଫାଇଂ ଏକ୍ଜାମ୍ରେ, ସେମାନେ UR category ପୋଷ୍ଟରେ ପାଇବେ ନାହିଁ। OSTET is a mandatory qualifying examination for applying ଏ ଯେଉଁ କଣ୍ଟ୍ରାକ୍ଟ ଟିଚର ଯିଏ ରହିଛନ୍ତି। ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ଅର୍ଡ଼ର। ଏଇଟା ହିଁ ଦେଖନ୍ତୁ ସେଇ ଅର୍ଡ଼ର ଯେଉଁଟାକି ସୁପ୍ରିମକୋର୍ଟ ପାସ୍ କରିଥିଲେ। କ'ଣ ଏଠି ହେଡ଼ିଂ ରହିଛି ଦେଖନ୍ତୁ, candidate availing relaxation under reserve category can not appoint under general category. ସେ ଯେକୌଣସି ଟାଇପ୍ର ବି ଯଦି ରିଜର୍ଭେସନ୍ ପାଇଥାନ୍ତି, ସେ ଜେନେରାଲ କ୍ୟାଟେଗୋରୀକି ଯିବେ ନାହିଁ, ଯିଏକି ସୁପ୍ରିମକୋର୍ଟ କହିଛନ୍ତି ଏବଂ ବିଭିନ୍ନ ହାଇକୋର୍ଟ ମଧ୍ୟ ବି କହିଛନ୍ତି, ଯେଉଁଟାକି କେଉଁ ଡେଟ୍ରେ ନା ଯେଉଁ 7 6 ଏପ୍ରିଲ 2017 କହିଛନ୍ତି। ତାକୁ ନେଇକି ମଧ୍ୟ ଏଇ ମ୍ୟାଟରକୁ ନେଇକି ଯେଉଁ ଗତ ଯେଉଁ 2016ରେ ଯେଉଁ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ମଧ୍ୟ ଝଡ଼ ସୃଷ୍ଟି ହେଇଥିଲା, ତାର ମଧ୍ୟ ମେରିଟ୍ ଲିଷ୍ଟ ଚେଞ୍ଜ ହେଇଛି, କିନ୍ତୁ ଅଦ୍ୟାବଧି ମଧ୍ୟ ସେ ମ୍ୟାଟର ଏ ବିଚାରାଧୀନ ଅଛି। କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଯେଉଁ 2016 ଯେଉଁ 18 ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି SS, ତାଙ୍କର ମେରିଟ୍ ଲିଷ୍ଟ ଉପରେ ପ୍ରଭାବ ପଡ଼ିବାର ଅନେକ ସମ୍ଭାବନା ରହିଛି, କିଛି ବି ହେଇପାରେ। ବର୍ତ୍ତମାନ ବି ସେ ପିଲାମାନେ ବି ଯାଇଥିଲେ ଗଭର୍ଣ୍ଣମେଣ୍ଟକୁ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇଥିଲେ, ତାଙ୍କର କହିବା କଥା ହେଉଛି ଆପଣଙ୍କ ପଏଣ୍ଟ ଭ୍ୟାଲିଡ଼, କିନ୍ତୁ ଯେହେତୁ ଆମେ ଆପଏଣ୍ଟମେଣ୍ଟ ଦେଇଦେଇଛୁ, କିନ୍ତୁ ବର୍ତ୍ତମାନ ତାକୁ ଯଦି ଆମେ ରିଟର୍ଣ୍ଣ କରୁଛୁ ତାହେଲେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। ପିଲାମାନଙ୍କ କହିବା କଥା ଯେ ଠିକ୍ ଅଛି, ଯଦି ଆପଣ ଯେଉଁମାନେ ଯେଉଁ 15 ବର୍ଷ ହେଲା ଯେଉଁ ଟିଚରମାନଙ୍କୁ, ଭଦ୍ର ଟିଚରମାନଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ରେଗୁଲାର 60,000 ଟଙ୍କା ଏଇ ଦରମା ଦେଉଛନ୍ତି, କିନ୍ତୁ ସେମାନଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ଫେକ୍ ବାହାରୁଛି, ତାଙ୍କୁ ତ ଆପଣ ରିଟର୍ଣ୍ଣ କରିବେନି କାହିଁକି? ନା ସେମାନେ ଯଦି କରିବେ ସେମାନେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ ନା, କାହିଁକି କରିବେନି? ନା ତାଙ୍କୁ ଆମେ କରିବୁ, କାହିଁକି କରିବୁ? ନା ସେମାନେ ଫେକ୍ ଦେଇଛନ୍ତି, ଭୁଲ ଗାଇଡ଼ଲାଇନ୍ସ ଅନୁସାରେ ପାଇଛନ୍ତି। ଠିକ୍, ଏମାନେ ଯଦି ଭୁଲ ଗାଇଡ଼ଲାଇନ୍ସରେ ପାଇଛନ୍ତି, ଏମାନଙ୍କୁ କାହିଁକି ଆଉ ଥରେ ମେରିଟ୍ ଲିଷ୍ଟ କାହିଁକି ନୂଆ ପ୍ରିପାରେସନ୍ ନ ହେବ? ତଥାପି ସେମାନେ କହୁଛନ୍ତି ଯେ ହଁ, ଆମେ ଉପେବାକୁ ରିପୋର୍ଟ ମାଗିଛୁ ଏ ସମ୍ପର୍କରେ, କେତେ ଜଣ ପିଲା ପାଇଛନ୍ତି ଜେନେରାଲ କ୍ୟାଟେଗୋରୀରେ ବିଲୋ 90 OTT ରଖିକି, ତାଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁବ୍ ଶୀଘ୍ର ନିଆଯିବ ବୋଲି ସେମାନେ ସେ ପିଲାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଭିଡ଼ିଓ କରିଥିଲୁ। ଆସନ୍ତା ଦିନମାନଙ୍କରେ ମଧ୍ୟ ଏ ସମ୍ପର୍କରେ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ସେଇ ଯେଉଁ 2019ରେ, 2018ରେ ଯେଉଁ ବାହାର କରିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ SS ରିକ୍ରୁଟମେଣ୍ଟରେ ଯେଉଁ କ୍ଲାରିଫିକେସନ୍ ଲେଟର୍, ସେ ଲେଟର୍ରେ ଚାଲନ୍ତୁ ଦେଖିଦେବା। ଏଇଟା ହିଁ ଦେଖନ୍ତୁ ସେଇ ଲେଟର୍ ଯେଉଁ Government of Odisha School and Mass Education Department, letter number ହେଉଛି 5527, dated 15th March 2018। ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସେ ଗୋଟେ ଦେଇଥିଲେ ଲେଟର୍ କ'ଣ? Clarification relating and to engagement of Shiksha Sahayaka. I am directed to aforesaid subject that furnish herewith the proceeding of meeting on 15th March 2018 at 11:30 am under the chairmanship of the undersigned for future necessary action at your end. ତ necessary action ନେବା ପାଇଁ କହୁଛନ୍ତି। କ'ଣ ସେ ମିଟିଂରେ ହେଇଥିଲା, ଚାଲନ୍ତୁ ଦେଖିଦେବା। Proceeding of the meeting dated 15th March 2018 regarding the issue of raised by UPEPA relating to the reservation of the post of the in the engagement process of Shiksha Sahayaka, ଯେଉଁଟାକି a meeting was conducted in the office of Special Secretary, School and Mass Department on 15th March 2018 at 11:30 am. On the above. The attendance of the meeting is annexed here as Annexure A. After detailed discussion, the following decision were taken. ଯେଉଁ ନିଆଗଲା, କ'ଣ ସେ ଡିସିସନ୍ ଥିଲା? Number 1, candidate eligible by getting relaxation in age or percentage of mark in qualifying examination are not eligible for UR category. They are only eligible for their respective social category. ଏଠି କ୍ଲିୟର କରି ସେମାନେ କହୁଥିଲେ, ଯେଉଁମାନେ ମାର୍କ ଆଉ ଏଜ୍ରେ ରିଲାକ୍ସେସନ୍ ପାଇକି ଏଲିଜିବଲ୍ ହେଇଛନ୍ତି SS ପାଇଁ, ସେମାନେ UR category ଯିବେନି। କ୍ଲିୟର କଟ୍ କହିଲା, କିନ୍ତୁ ଉପେପା ମାନିଲାନି। ଯେଉଁମାନେ ବି ବିଲୋ 90 OTET ରଖିଛନ୍ତି, ତାଙ୍କୁ ମଧ୍ୟ ବି UR category ଦେଇଛି। ଯେମିତି ହଜାର ହଜାର ସଂଖ୍ୟାରେ ବାହାରିବେ। ଯଦି ଏମିତି ସିଚୁଏସନ୍ ହୁଏ, ଯେତିକି ପାଇଛନ୍ତି ତା ଭିତରୁ ପାଖାପାଖି 40% ଆଉଟ୍ ହେବେ, ପୁଣି ନୂଆ 40% ଇନ୍ ହେବେ, ଯଦି ଏମିତି ବି ସିଚୁଏସନ୍ ଭବିଷ୍ୟତରେ ଆସେ। କାହିଁକି ଆପଣମାନେ ଜାଣିଛନ୍ତି ଯେ ନ୍ୟାୟର ନିଶ୍ଚିତ ଭାବେ ଜୟ ହୁଏ, ଭବିଷ୍ୟତରେ ମଧ୍ୟ ଜୟ ହେବ ବୋଲି ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ। ପିଲାମାନେ ମଧ୍ୟ ସେମାନେ ତାଙ୍କ ଲେବୁଲରେ ଲାଗିଛନ୍ତି। ନୂଆ ବର୍ଷରେ କ'ଣ ହେଉଛି ଦେଖିବା। ଆସନ୍ତା 2020 ସମ୍ପର୍କରେ ବଡ଼ ଏଇ ନିଷ୍ପତ୍ତି ମଧ୍ୟ ଆସିପାରେ। ଏଇ ଯେଉଁ ମ୍ୟାଟରଟି, ଏଇଟା କେବଳ SS ପାଇଁ ନୁହେଁ। ଦେଖନ୍ତୁ, ଏଇ ମିଟିଂରେ ଏଠି ଆମେ କହି ରଖୁଛୁ ଯେ କ୍ୱାଲିଫାଇଂ ଏକ୍ଜାମିନେସନ୍ କେଉଁଗୁଡ଼ା, ଯେଉଁଠି ଆପଣ କ୍ୱାଲିଫାଏ କଲେ କ'ଣ, ପ୍ରଥମେ କ୍ୱାଲିଫାଏ କଲେ 10th, this is a qualifying examination. ତାପରେ କ୍ୱାଲିଫାଏ କଲେ +2, ସିଏ ବି ଗୋଟେ କ୍ୱାଲିଫାଇଂ ଏକ୍ଜାମିନେସନ୍। ତାପରେ କ୍ୱାଲିଫାଏ କଲେ +3, +2 ପରେ CT, DElEd, ସିଏ ବି ଗୋଟେ କ୍ୱାଲିଫାଇଂ ଏକ୍ଜାମିନେସନ୍। ତାପରେ +3, ଇଏ ବି ଗୋଟେ। ଏବଂ ଫାଇନାଲି ଆପଣ ଯେତେବେଳେ ଯେଉଁ ଏବଂ ଯେଉଁ BEd ବି, ସିଏ ଗୋଟେ କ୍ୱାଲିଫାଇଂ ଏକ୍ଜାମିନେସନ୍। ଏବଂ ସବୁଠାରୁ ମ୍ୟାଣ୍ଡେଟୋରୀ କ୍ୱାଲିଫାଇଂ ଏକ୍ଜାମିନେସନ୍ ହେଉଛି OSSTET। OSSTET ଆଉ OTET। କାହିଁକି ଆପଣମାନେ ବରଞ୍ଚ CT BEd ନହେଲେ ବି ପୋଷ୍ଟିଂ ଦିଆ ହେଉଥିଲା ଆଗରୁ, ଏଇ ଯେଉଁ 14ରେ 16 ପୂର୍ବରୁ, କିନ୍ତୁ OTET without OTETରେ ପୋଷ୍ଟିଂ ଦିଆ ହେଉନଥିଲା। ତାହେଲେ OTET ଯେ ମ୍ୟାଣ୍ଡେଟୋରୀ କ୍ୱାଲିଫାଇଂ ଏକ୍ଜାମିନେସନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ କନସିଡର ଏପର୍ଯ୍ୟନ୍ତ କରିନି। କିନ୍ତୁ ସେ ତା ଭୁଲ ଏବେ ବୁଝିଛି। ବୁଝିଲା ପରେ ସେ ବର୍ତ୍ତମାନ ହଡ଼ର ଘଣାରେ ପଡ଼ିଛନ୍ତି। ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ କ'ଣ କରିବେ, ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବେ ନିଷ୍ପତ୍ତି ନେବେ। ଦେଖନ୍ତୁ, ଏଇ ମିଟିଂରେ କିଏ କିଏ ଉପସ୍ଥିତ ଥିଲେ, କାହା କାହାକୁ ଡକା ହେଇଥିଲା। ଏଇଟା କ'ଣ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧିକାରୀ ଥିଲେ କି ନା? ଯେତେ ଏଜୁକେସନ୍ ଓଡ଼ିଶାର ଯେତେ ସବୁ ଯେଉଁ ଟିଚର ରିକ୍ରୁଟମେଣ୍ଟିଂ ଅର୍ଗାନାଇଜେସନ୍ର ସବୁ ଅଧିକାରୀ ଥିଲେ। କିଏ କିଏ ଦେଖନ୍ତୁ, ପ୍ରଥମେ ହେଉଛନ୍ତି ଡେପୁଟି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଯିଏକି ଯେଉଁ ଡାଇରେକ୍ଟୋରେଟ୍ କି ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରୁଥିଲେ, ତାଙ୍କୁ ବି ଡକା ହେଇଥିଲା। ସିଏ ବି ଏ ଅର୍ଡ଼ରକୁ ମାନିବା ପାଇଁ ବାଧ୍ୟ, କାହିଁକିନା ଯେହେତୁ ଡିପାର୍ଟମେଣ୍ଟ ଗୋଟେ ନା, ସିଏ ବି ମାନିବା ପାଇଁ ବାଧ୍ୟ। ତାପରେ ହେଉଛି Deputy Director Elementary Education। Elementary Education ଯିଏ ବି ଏ ଯେଉଁ SS, ଯେଉଁମାନେ ଶିକ୍ଷା ସହାୟକ ରେଗୁଲାର ହେଲା ପରେ ତାଙ୍କୁ କଣ୍ଡକ୍ଟ କରୁଛନ୍ତି। ଆଉ ସ୍ପେଶାଲ ସେକ୍ରେଟାରୀ ଯିଏ ଯେଉଁ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ଯାହାର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ତାପରେ Deputy Secretary to Government SC ST Development Department, ଯେଉଁ SSD development, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ହେଉଛି। ଯେଉଁ SSD department ରହୁଛି, ସେଠି ବି ଏଟାକୁ କନସିଡର କରାଯାଉ ନାହିଁ। ତାଙ୍କର ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନେ କନସିଡର ସେ ଚାଲିଛି ଚାଲିଛି ଆଉ ଏଠି କେହି ଅପୋଜିସନ୍ କରିବା ପାଇଁ କେହି କରୁନାହାନ୍ତି, ଚାଲିଛି ଆଉ ଏମିତି ଆଉ। ତାପରେ ଡେପୁଟି ଡାଇରେକ୍ଟର ଉପେପାରେ ଥିଲେ। ଆଉ ସିନିୟର ଟେକ୍ନିକାଲ ଡାଇରେକ୍ଟର NICର ଯିଏ ଥିଲେ MK Das, ଯିଏକି ମଳୟ କୁମାର ଦାସ ଯିଏ ଥିଲେ ଟେକ୍ନିକାଲ ଡାଇରେକ୍ଟର, ତାଙ୍କର କାମ ହେଉଛି ଯେଉଁ ଟୋଟାଲ ଏଇ ଯେଉଁ NIC ମାନେ ନ୍ୟାସନାଲ୍ ଇନଫର୍ମେଟିକ୍ସ ଯେଉଁ ସେଣ୍ଟର ରହିଛି, ସିଏ ଯେଉଁ ଉପେପାରେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଥିଲା, ଅନଲାଇନ୍ ଆପ୍ଲାଏଠୁ ଆରମ୍ଭ କରି ସବୁ ସିଏ କଣ୍ଡକ୍ଟ କରିଥିଲେ। କାହିଁକି ତାଙ୍କ ହାତରେ ସବୁ ହିଁ ପାୱାର, ସିଏ ଚାହିଁଲେ ଏପଟ ସେପଟ ସବୁ ବି ହେଇପାରେ, ତାଙ୍କ ଗୋଟେ କ୍ଲିକ୍ରେ ସବୁ ବି ଚେଞ୍ଜ ହେଇପାରେ। ସମସ୍ତେ ଏଠାରେ ଉପସ୍ଥିତ ଥିଲେ, ତାହେଲେ ସମସ୍ତେ ମାନିବା ପାଇଁ ବାଧ୍ୟ, କିନ୍ତୁ ଏମାନେ ସବୁ ଅଣଦେଖା କରୁଛନ୍ତି। ତ କ'ଣ ହେଉଛି ଭବିଷ୍ୟତରେ ଆମେ ଦେଖିବା। ବିଶେଷ କରି ଏଇ ଯେଉଁ ବର୍ତ୍ତମାନ ଯେଉଁ ଅନଗୋଇଂ ଯେଉଁ ଚାଲିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ଏଇ ପଏଣ୍ଟର ମଧ୍ୟ ଏଇ ମ୍ୟାଟରକୁ ନେଇକି ବହୁତ ବଡ଼ ଗୋଟେ ଚେଞ୍ଜେସ୍ ହେବାର ବହୁତ ସମ୍ଭାବନା ରହିଛି। ଯେଉଁ ବିଶେଷ କରି ଯେଉଁମାନେ OSSTETରେ ଏବଭ୍ 90 ରଖିଛନ୍ତି ଏବଂ ସିଲେକ୍ଟ ହେଇନାହାନ୍ତି, ସେଇ ପିଲାମାନେ ଅଧିକାଂଶ କିଛି ପିଲା ନିଶ୍ଚିତ ଗ୍ରୁପ୍ ହେଇଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଡାଇରେକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ କ'ଣ ସବୁ ରହିଛି ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବୁ। ତ ଆଉ ଯେଉଁମାନେ ବି ପାଇନାହାନ୍ତି OSSTETରେ 90 ରଖିକି, ଏବଭ୍ 90 ରଖିକି ଯେଉଁମାନେ ବି ଲିଷ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିନାହାନ୍ତି, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର, କାହିଁକିନା ଆପଣଙ୍କର ଲିଗାଲି ରାଇଟ୍ସ ଅଛି। ଯେଉଁମାନେ ବିଲୋ 90 ରଖିଛନ୍ତି, OSSTET ରଖିଛନ୍ତି, ସେମାନେ କେବେ ବି UR ପାଇବା ତାଙ୍କର କନଷ୍ଟିଟ୍ୟୁସନାଲ୍ ନା ଲିଗାଲ୍ ରାଇଟ୍ କିଛି ବି ନାହିଁ, କାହିଁକି ସେମାନେ ଲୋ ମେରିଟ୍ ନା। ଯିଏ OSSTETରେ 90 ରଖିପାରୁନି ସେ କ'ଣ ଟିଚର୍ ହେବ? ସେ ଯାହା ବି ହଉ, ସେଇଟା ଏଇ ଯେଉଁ ଇମୋସନାଲ୍ ଡିମାଣ୍ଡ, କିନ୍ତୁ ଲଜିକାଲ୍ ଡିମାଣ୍ଡ ହେଉଛି କ'ଣ, ନିଶ୍ଚିତ ଭାବେ ସେମାନେ ତାଙ୍କ ରିସ୍ପେକ୍ଟିଭ୍ କ୍ୟାଟେଗୋରୀ ପାଇବା କଥା, ଆଉ ଯେଉଁମାନେ ଏବଭ୍ 90 ରଖିଛନ୍ତି ସେମାନେ UR category ପାଇବା କଥା। କିନ୍ତୁ ଏମିତି ହେଇନି। କିନ୍ତୁ ବହୁତ ଗୁଡ଼ା ପିଲା, ଅଧିକାଂଶ ପିଲା ବି OSSTETରେ 90 ବିଲୋ 90 ରଖିକି ବି UR category ପାଇଛନ୍ତି। ଆପଣମାନେ ଦେଖିଲେ ମିଟିଂରେ ଯେହେତୁ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଉପସ୍ଥିତ ଥିଲେ, ସିଏ ବି ଏଟାକୁ କନସିଡର କରିବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ନଜରକୁ ଆସିଛି ଏବଂ ଯେହେତୁ ଫାଇନାଲି ଷ୍ଟେ ହେଇକି ଅଛି, ଭବିଷ୍ୟତରେ ମଧ୍ୟ ଏ ସମ୍ପର୍କରେ ଚେଞ୍ଜେସ୍ ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ଏଠି କେହି କାହାରି ନୁହନ୍ତି ଡିପାର୍ଟମେଣ୍ଟରେ। ବିଶେଷ କରି ଯେଉଁମାନେ ବି ବିଲୋ 90 ଏବଭ୍ 90 ରଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରନ୍ତୁ। ଏଇ ମ୍ୟାଟରକୁ ଗ୍ଲୋବାଲ୍ ଏଜୁକେସନ୍ ନିହାତି ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବ। ତ ଆଉ ଟିକେ ଦେଖିଦେବା ଚାଲନ୍ତୁ ଯେ ଯେଉଁ OSSTET mandatory କି ନୁହଁ recruitment for contract teacher recruitment ପାଇଁ, ଏବଂ ସେଥିରେ କ'ଣ କେତେ ପରସେଣ୍ଟ ରିଲାକ୍ସେସନ୍ ରହିଛି। ଚାଲନ୍ତୁ ଦେଖିଦେବା OSSTETର ଯେଉଁ ରିଜୁଲେସନ୍ଟି। ଏଇଟା ଦେଖନ୍ତୁ, ଯେଉଁ ଫାଷ୍ଟ ଯେଉଁ OSSTET ଯେଉଁ ହେଇଥିଲା, ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ପ୍ରିପେୟାର ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁ 17 ସେପ୍ଟେମ୍ବର 2016ରେ, ଏଠି କ୍ଲିୟର କରି ଦେଖନ୍ତୁ ଲେଖାଯାଇଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ ପାସିଂ କ'ଣ ସବୁ ରହିଛି, ପାସିଂ ମାର୍କ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଟ୍ ପେଜ୍ ଦେଖନ୍ତୁ, qualifying examination, qualifying mark, the minimum mark for in each paper is 60%. A person securing 60% or more than in each paper shall be considered as OSSTET pass. In case of SC ST PH candidate, the minimum passing mark is 50%. ତାହେଲେ 10% relaxation ଦେବା କଥା, 5% ଆକ୍ଚୁଆଲି ଲିଗାଲ ଅନୁସାରେ ଦେବା କଥା, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ତାଠୁ ଆଉ ପାଦେ ଆଗକୁ ଯାଇକି 10% ରିଲାକ୍ସେସନ୍ ଦେଉଛି। ଏଥିରୁ ନିହାତି ବୁଝା ପଡ଼ୁଛି ଯେଉଁ ଅଧିକାରୀମାନେ ତ ସେକ୍ରେଟାରୀ ୟାକୁ ପ୍ରିପେୟାର କରନ୍ତି ନା, ଯେଉଁ ଏସ୍ୟୁ ମାନେ କି ହେଡ଼୍ କ୍ଲର୍କ ମାନେ ଯେଉଁ ପ୍ରିପେୟାର କରିଛନ୍ତି, ତାଙ୍କର କିଏ ସମ୍ପର୍କୀୟ ପିଲା ପ୍ରାୟ ଟିକେ ଡାଉନ୍ ଅଛି, ସେ ତାଙ୍କୁ ସେଇଥିପାଇଁ 10% ଦେଇଦେଲେ ସେ ପିଲା ବି ପାସ୍ କରିଯିବ। ଆଉ ଥରେ OSSTET pass କରିସାରିଲା ପରେ ସେ ତାକୁ ବିଭିନ୍ନ କାଇଦାରେ ବି ତାଙ୍କ ଭିତରେ ପୁରେଇ ଦେବେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି କେତେ କ'ଣ ହୁଏ ସେ ସମସ୍ତେ ଜାଣିଛନ୍ତି। ତେଣୁ ଏଠୁ ଆମେ ଜାଣିଲେ ଯେ OSSTET passing mandatory, କିନ୍ତୁ ସେଥିରେ 60% ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ, ଆଉ 10% ରିଲାକ୍ସେସନ୍ ରହିଛି। ତେଣୁ ୱିଦାଉଟ୍ OSSTET କାହାରିକୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଭବିଷ୍ୟତରେ କ'ଣ ହେଉଛି, ଯେଉଁମାନେ OSSTETରେ ଯେଉଁମାନେ 90ରୁ କମ୍ ରଖିକି UR category ପାଇଛନ୍ତି ସେମାନେ ବିଦା ହେଉଛନ୍ତି କି ନାହିଁ, ଆଉ ଥରେ ମେରିଟ୍ ଲିଷ୍ଟ ପ୍ରିପେୟାର ହେଉଛି କି ନାହିଁ, ଆଉ ଯେଉଁମାନେ ବି ଏବଭ୍ 90 OSSTET ରଖିକି ବି ପାଇନାହାନ୍ତି, ମେରିଟ୍ ଲିଷ୍ଟରେ ଆସିନାହାନ୍ତି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ସେମାନେ ବି କୋର୍ଟକୁ ଯାଇପାରୁଛନ୍ତି କି ନାହିଁ, ଆମେ ଟିକନିକ୍ ଏ ସମ୍ପର୍କରେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଏଠାରେ ଆଉ ଥରେ ମଧ୍ୟ ଏବଭ୍ 90 ରଖିଥିବା OSSTETର ଏବଭ୍ 90 OSSTETରେ ରଖି UR category select ହୋଇନଥିବା, UR category ପାଇ ଟୋଟାଲ୍ SS ଯେଉଁ କଣ୍ଟ୍ରାକ୍ଟ ଟିଚର୍ ପାଇନଥିବା ବା ମେରିଟ୍ ଲିଷ୍ଟରେ ଆସିନଥିବା ପିଲାମାନଙ୍କୁ ଆମେ ଆଉ ଥରେ ମଧ୍ୟ ସୂଚାଇ ଦେବାକୁ ଚାହୁଁଛୁ, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏ ସମ୍ପର୍କରେ ମଧ୍ୟ ପିଲା ତ କିଛି ବାହାରିଛନ୍ତି, ସେମାନେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ବି ରାଜି ଅଛନ୍ତି। କିନ୍ତୁ ଭବିଷ୍ୟତରେ ଆପଣମାନେ, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଏମିତି ହେଇଛି କୋର୍ଟରେ ଯେ ଯିଏ ହିଁ କେସ୍ ଫାଇଲ୍ କରିବ ମେ ବି ସିଏ ହିଁ ପର୍ସନାଲ୍ ବେନିଫିଟ୍ ପାଇପାରେ। ତାମାନେ ଜଣଙ୍କ ପାଇଁ ସମସ୍ତ, ଜଣଙ୍କ ପାଇଁ ଟୋଟାଲ୍ ମେରିଟ୍ ଲିଷ୍ଟ ଚେଞ୍ଜ ହେବାର ବହୁତ ସମ୍ଭାବନା କମ୍। ତେଣୁ ଯିଏ ବି କୋର୍ଟକୁ ଯାଇପାରେ ସିଏ ମେ ବି କିଛି ବି ପାଇପାରେ। ଦେଖନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି, ନୂଆ ବର୍ଷରେ କ'ଣ ହେଉଛି, ସେମାନେ ଜବ୍ ପାଉଛନ୍ତି କି ନାହିଁ, ଯେଉଁ ବିଲୋ 90 ମାନେ କଟୁଛନ୍ତି କି ନାହିଁ, ଏ ସମ୍ପର୍କରେ ଆମେ ଟିକନିକ୍ ବିବରଣୀ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଧନ୍ୟବାଦ।